ଥରେ ଭାବିଲେ, ଦେଶର ରାଜଧାନୀରେ ଯେଉଁଠି ଦିନେ ଚକାଚକ ରାସ୍ତା ଥିଲା ଆଉ ଯେଉଁ ରାସ୍ତା ଉପରେ ଦାମୀ ଗାଡ଼ି ମଟର ଧାଉଁଥିଲା, ଆଜି ସେ ରାସ୍ତାର ଅବସ୍ଥା କ'ଣ? ପ୍ରକୃତି ଆଗରେ ସମସ୍ତେ ଅସହାୟ। ମଣିଷ, ପଶୁ ଆଉ ମଣିଷ ଦ୍ୱାରା ନିର୍ମିତ ପ୍ରତିଟି ଜିନିଷ। ନଦୀର ନିର୍ଯାତନା ଆଗରେ ଆଜି ସବୁ କିଛି ଛାରଖାର। ରାସ୍ତାରେ ପାଣି, ପାଣିରେ ଚାଲୁଛି ବୋଟ୍। ଯେଉଁ ରାସ୍ତାରେ ଗାଡ଼ି ଗଡ଼ୁଥିଲା, ସେଠି ବୋଟ୍ ଚାଲୁଛି। ସମୟ କିଛି ବି କରିଦିଏ, ଏ ଘଟଣା ହିଁ ବର୍ଣ୍ଣନା କରୁଛି। ରାଜଧାନୀର ଚିକମିକ ସହରରେ ଶାନ୍ତିରେ ନିଦ ଯିବାକୁ ସ୍ୱପ୍ନ ଦେଖୁଥିବା ପ୍ରତିଟି ମଣିଷ, କୋଠା ଘରେ ବିଳାସମୟ ଜୀବନ ବିତାଉଥିବା ପ୍ରତିଟି ମଣିଷ ଆଜି ପ୍ରକୃତି ଆଗରେ ଅସହାୟ। ପାଣିର ପ୍ରଳୟ ଆଗରେ ମୁଣ୍ଡ ନୁଆଇଁ ଦେଇଛନ୍ତି। ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହେବା ପରେ ଜୀବନ ଜଳବନ୍ଦୀ ହୋଇଛି। ଘର ଭିତରେ ରହୁଥିବା ଲୋକଙ୍କୁ ଜଳ ବେଘର ବି କରିଛି। ତେବେ ଆଜି ମଣିଷ ପାଣିକୁ ପ୍ରାଣେ ପ୍ରାଣେ ଭୟ କରି ରାସ୍ତା କଡ଼ରେ ପାଲ ଟାଣି ଟ୍ରଲି ଉପରେ ଶୋଉଛି। ସତରେ ସମୟ ଆଉ ପ୍ରକୃତି ଆଗରେ ସବୁ ଗର୍ବ, ଅହଙ୍କାର ଆଉ ସବୁ ବଡ଼ ଲୋକ ପଣିଆ ବି ପାଣିରେ ମିଶିଯାଏ, ଯାହାର ଉଦାହରଣ ଯମୁନା ନଦୀର ଯାତନାରେ ଜର୍ଜରିତ ପ୍ରତିଟି କାହାଣୀ ବଖାଣୁଛି। ଦିଲ୍ଲୀବାସୀଙ୍କୁ ଯମୁନା ନାକରେ କନ୍ଦେଇ ଦେଲାଣି। ଏଥର ବନ୍ୟା ଲୋକଙ୍କୁ ଅସହ୍ୟ କଲାଣି। ଲୋକେ ତ୍ରାହି ତ୍ରାହି ଡାକିଲେଣି। ଯମୁନା ନଦୀ ପାଣି ଫୁଲୁଛି, ଘରେ ଘରେ ପଶୁଛି। 2013 ପରେ ଯମୁନା ନଦୀର ଉଗ୍ର ରୂପ ଦେଖିବାକୁ ମିଳିଥିବା ବେଳେ ଏହା ସବୁଠାରୁ ଭୟଙ୍କର ଏବଂ 2013 ରେକର୍ଡ ଭାଙ୍ଗିଛି ଏଥର ଯମୁନା। ପାଣି ବଢୁଥିବାରୁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଯମୁନା ବଜାର ଅଞ୍ଚଳରେ ଲଗାଯାଇଥିବା ରିଲିଫ କେନ୍ଦ୍ରରେ ବି ପାଣି ପଶିଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରି ଏଠାରେ ରଖାଯାଇଥିଲା, ମାତ୍ର ସେଠି ବି ପାଣି ପଶିଛି। ପାଣି ବଢୁଥିବାରୁ ଦିଲ୍ଲୀର ତଳିଆ ଅଞ୍ଚଳଗୁଡ଼ିକରେ ପାଣି ପଶିଯାଇଛି। ପ୍ରଶାସନ ଲୋକଙ୍କୁ ସତର୍କ କରିଛି ଓ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦେଇଛି। ଉଦ୍ଧାର କାମ ଜୋରଦାର ଜାରି ରହିଛି। ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଗୋଟିଏ ପଟେ ଜୀବନ ଯମୁନା ଜଳରେ ବନ୍ଦୀ ହୋଇଥିବା ବେଳେ ପ୍ରଶାସନିକ କଳବଳ ବି ବେହାଲ ହୋଇଛି। ସଚିବାଳୟକୁ ଛୁଇଁଛି ବନ୍ୟା ଜଳ। ଦିଲ୍ଲୀ ସରକାରଙ୍କ ଶାସନ ବ୍ୟବସ୍ଥା ଯେଉଁଠୁ ସବୁ ଚାଲେ, ସେଠାରେ ଜଳ ଦେଖାଇଛି ତାର ନାଲି ଆଖି। ଯମୁନାର ଜଳ ରାସ୍ତାକୁ ବି ନଦୀ ସଜାଇବାକୁ ବସିଲାଣି। ନଈ ଏତେ ଫୁଲୁଛି, ରାସ୍ତା ବି ନଈ ପରି ଦିଶୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।